ମତେ ନ ଦେଖି ସଖୀରେ, ମୃଗ ମାରି ଯାଇଥିଲେ ମୋ ସ୍ୱାମୀ ଦେବର, ଫେରି ଆସି ଦେଖନ୍ତି ପର୍ଣଶାଳା ମଧ୍ୟରେ।
ଠାକୁରାଣୀ,
ନ ପାଇଣ ମତେ, ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳଙ୍କ ଭଳି।
ଠାକୁରାଣୀ।
ଦେବର ଲକ୍ଷ୍ମଣ ତାଙ୍କୁ କରନ୍ତି ପ୍ରବୋଧ, ତାଙ୍କ କଥା ନ ମାନିଲ ସେଇ ଅରଣ୍ୟ ମଧ୍ୟରେ ଖୋଜନ୍ତି ଅନେକ। ସୁଗ୍ରୀବ ମୈତ୍ର ହୋଇ ବାଳି ତାପରେ ଦେଇ ତ୍ରିଜଟା ଗୋମର ସନ୍ଦେଶେ ଦୂତ ପଠାଇ ତ୍ରିଜଟା। ସନ୍ଦେଶ ପାଇଣ ଖୁସି ସାଗରରେ ବନ୍ଦ ମାରି ବିଭୀଷଣ ରାଜା ଲଙ୍କାରେ କରି ତ୍ରିଜଟା ଗମନ ଧରିକୁ ତାଙ୍କୁ ମାରି ତ୍ରିଜଟା। ମତେ ନେଇ କରି ଗଲେ ଅଗ୍ନି ଲଗାଇଲା, ପରୀକ୍ଷା କଲେ ତ୍ରିଜଟା ଅଯୋଧ୍ୟାରେ ଅଭିଷେକ ହେଲେ ତ୍ରିଜଟା। ସଖୀରେ,
ଠାକୁରାଣୀ,
ସୁଗ୍ରୀବଙ୍କ ସଙ୍ଗେ ହୋଇଲ ମୈତ୍ର।
ଠାକୁରାଣୀ,
ମିତ୍ର ଶତ୍ରୁ ବାଳିକୁ କରିଲେ ବିନାଶ। ମୋ ନିମନ୍ତେ ଚତୁର୍ଦିଗେ ପଠାଇଲେ ଦୂତ।
ଠାକୁରାଣୀ,
ପାଇଲ ମୋହର ସନ୍ଧାନ। ସାଗରରେ ବନ୍ଧ ବାନ୍ଧି ଆସିଲେ ଲଙ୍କାକୁ। ରାବଣ କୁମ୍ଭକର୍ଣ୍ଣ ଆଦି କରିଲ ବିନାଶ। ବିଭୀଷଣକୁ ଲଙ୍କାରେ କରିଲେ ରାଜନ। ମତେ ନେଇ ଅଗ୍ନି କରିଲ ପରୀକ୍ଷା, ଅଯୋଧ୍ୟାରେ ହେଲେ ଅଭିଷେକ। ଏହି ସ୍ୱପ୍ନମାନ ଦେଖିଅଛି ସଖୀ।
ମୁଁ ମଧ୍ୟ ଗତ ରାତିରେ ଦେଖିଅଛି ସେ ସ୍ୱପ୍ନ।
କି ସ୍ୱପ୍ନ ଦେଖିଅଛ ସଖୀ?
ଠାକୁରାଣୀ, କହିବା ପାଇଁ କି ଆସିଛି ଏଠାକୁ। ଯେବେ ଆପଣ ଦେବେ ଅନୁମତି, ତେବେ ମୁଇଁ କରିବି ପ୍ରକାଶ।
ତେବେ କୁହନ୍ତୁ ସଖୀ।
ତେବେ ଶୁଣନ୍ତୁ ଠାକୁରାଣୀ। ଶୋଇଥିଲି ଘୋର ନିଦେ ଆଲିଆଳି ହୋଇ, ବିଚିତ୍ର ସପନ ଦେଖିଲାଇ ମୁହିଁ ବାଉଳି, ଦେଖିଲାଇ ମୁହିଁ।